ନମସ୍କାର, ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ। ଅନେକ ଜାଗାରେ ଅନେକ ଶିବ ମନ୍ଦିର ରହିଛି, କିନ୍ତୁ ଆଜି ଆମେ ଏକ ଏମିତି ଶିବ ମନ୍ଦିର ଉପରେ କଥା ହେବା ଯାହା ବିଷୟରେ ବହୁତ କମ୍ ଲୋକ ହିଁ ଜାଣିଥିବେ। ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କୁ କହୁଛି ହିମାଚଳର କୁଲୁ ଜିଲ୍ଲାର ବିଜଲି ମହାଦେବଙ୍କ କାହାଣୀ। ବିଜଲି ମହାଦେବ ନାଁ ଶୁଣିକି ଆପଣମାନେ କ'ଣ ଭାବୁଛନ୍ତି? ଏଇ ମନ୍ଦିରର, ଏ ମହାଦେବଙ୍କର ନାଁ ବିଜଲି ମହାଦେବ କାହିଁ ରହିଲା? ହିମାଚଳର କୁଲୁ ଜିଲ୍ଲାର ପାହାଡ଼ ଉପରେ ଏ ମନ୍ଦିର ରହିଛି। ଏଠିକାର ପ୍ରାକୃତିକ ସୌନ୍ଦର୍ଯ୍ୟ ଦେଖିବା ପାଇଁ ଅନେକ ଲୋକ ଯାଆନ୍ତି। ଦର୍ଶକ ବନ୍ଧୁ, 12 ବର୍ଷକୁ ଥରେ ଯେତେବେଳେ ବିଜୁଳି ମାରେ, ବିଜୁଳି ସିଧା ଆସିକି ଏଇ ଶିବଲିଙ୍ଗ ଉପରେ ମାରେ, ଆଉ ବିଜୁଳି ମାରିବା ମାତ୍ରେ ଶିବଲିଙ୍ଗ ପୁରା ଖଣ୍ଡ ଖଣ୍ଡ ହେଇକି ଭାଙ୍ଗି ଯାଆନ୍ତି। ସେ ଜିଲ୍ଲାରେ କେଉଁ ବି ଲୋକ ବଜ୍ରାଘାତରେ ମରିନାହାନ୍ତି। ସେ ମନ୍ଦିରର ଜଣେ ମୁଖ୍ୟ ପୂଜାରୀ ଅଛନ୍ତି। ତାଙ୍କ ଘରେ ଆଜି ଯାଏଁ କେହି ଛୁଆ ସୁସ୍ଥ ଜନ୍ମ ହେଇନାହାନ୍ତି, ସମସ୍ତେ ବିକଳାଙ୍ଗ ଜନ୍ମ ହୁଅନ୍ତି। ସେ ପୂଜାରୀ ହାତରେ ଗୋଟେ ଗିନା ଲହୁଣୀ ଧରିକି ପାହାଡ଼ ଉପରକୁ ଯାଆନ୍ତି ଏବଂ ମନ୍ଦିରକୁ ଯାଇକି ପୁରା ଶିବଲିଙ୍ଗଙ୍କୁ ଗୋଟେ ଦିନରେ ଯୋଡ଼ି ଦିଅନ୍ତି। ଲହୁଣୀରେ ଶିବଲିଙ୍ଗଙ୍କୁ ଯୋଡ଼ିବା ସମ୍ଭବ ନୁହେଁ, କିନ୍ତୁ ତାପରେ ବି ସେ ମାତ୍ର ଗୋଟିଏ ଦିନରେ ସେ ଲହୁଣୀରେ ପୁରା ଶିବଲିଙ୍ଗଙ୍କୁ ଯୋଡ଼ି ଦିଅନ୍ତି। ଏ ବିଜୁଳି ମାରିବାର ଆଉ ଏ ଚମତ୍କାରର ଦୃଶ୍ୟ ମାତ୍ର 12 ବର୍ଷକୁ ଥରେ ମିଳେ। ଦର୍ଶକ ବନ୍ଧୁ, ଯଦି ଆପଣମାନଙ୍କୁ କେବେ ଏହି ପବିତ୍ର ମନ୍ଦିରକୁ ଯିବାର ସୌଭାଗ୍ୟ ମିଳୁଛି, ତାହେଲେ ନିଶ୍ଚୟ ଯାଇକି ବିଜଲି ମହାଦେବକୁ ଦର୍ଶନ କରିକି ଆସନ୍ତୁ। ଓଁ ନମଃ ଶିବାୟ, ଜୟ ଜଗନ୍ନାଥ।